ଫ୍ରେଣ୍ଡସ୍, କୁହାଯାଏ ସଫଳତା କେବଳ ସେମାନେ ହିଁ ପାଆନ୍ତି ଯେଉଁମାନଙ୍କ ସ୍ୱପ୍ନରେ ଜୀବନ ଥାଏ ଏବଂ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଆଜିର ସବୁଠାରୁ ଜଣାଶୁଣା ମୋଟିଭେସନାଲ ସ୍ପିକର, ବିଜନେସ୍ କୋଚ୍ ତଥା ବିଜନେସ୍ ଟ୍ରେନର ଡକ୍ଟର ବିବେକ ବିନ୍ଦ୍ରା, ଯାହାଙ୍କ ଉପରୁ ପିତାମାତାଙ୍କର ଛାୟା ବହୁତ କମ୍ ବୟସରେ ହିଁ ଉଠିଗଲା। କିନ୍ତୁ ଏହା ସତ୍ତ୍ୱେ ସେ ନିଜକୁ ସକ୍ଷମ କରାଇଲେ ଯେ ସେ ଆଜି ତାଙ୍କ ସ୍ପିଚ୍ ଏବଂ ବିଜନେସ୍ ଟ୍ରେନିଂ ସହିତ ଲକ୍ଷ ଲକ୍ଷ ଲୋକଙ୍କୁ ଇନ୍ସପାୟାର କରୁଛନ୍ତି। ଏବଂ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଡକ୍ଟର ବିବେକ ବିନ୍ଦ୍ରାଙ୍କ ସଂଘର୍ଷ ଏବଂ ସଫଳତାର ସମ୍ପୂର୍ଣ୍ଣ କାହାଣୀ ଜାଣିବା ଯେ କିପରି ଜଣେ ସନ୍ନ୍ୟାସୀ ସମଗ୍ର ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସଫଳତାର ଏକ ନୂତନ ଦିଗ ଦେଖାଇ ପାରିଲେ। ତେବେ ଫ୍ରେଣ୍ଡସ୍, ଏହି କାହାଣୀ ଆରମ୍ଭ ହୁଏ 5 ଏପ୍ରିଲ 1978ରୁ, ଯେତେବେଳେ ବିବେକ ବିନ୍ଦ୍ରା ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଜନ୍ମଗ୍ରହଣ କଲେ। ଯେତେବେଳେ ବିବେକ ବିନ୍ଦ୍ରାଙ୍କୁ ମାତ୍ର 2.5 ବର୍ଷ ବୟସ ହୋଇଥିଲା, ତାଙ୍କର ପିତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ତାଙ୍କ ପିତାଙ୍କ ମୃତ୍ୟୁ ପରେ ତାଙ୍କ ମା ଆଉ ଗୋଟେ ବିବାହ କଲେ ଏବଂ ଏହିପରି ଭାବରେ ତାଙ୍କ ପିତାଙ୍କ ସାୟା ବିବେକ ବିନ୍ଦ୍ରାଙ୍କ ମୁଣ୍ଡରୁ ପିଲାଦିନରେ ହିଁ ଉଠିଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ତାଙ୍କ ମାଙ୍କ ସହିତ ରହିବା ପରିବର୍ତ୍ତେ ତାଙ୍କ ଜେଜେବାପା ଏବଂ ତାଙ୍କ ଖୁଡ଼ୀଙ୍କ ସହିତ ରହିବାକୁ ଚାଲିଗଲେ। ଏବଂ ଫ୍ରେଣ୍ଡସ୍, ବିବେକ ବିନ୍ଦ୍ରା ଆରମ୍ଭରୁ ପାଠପଢ଼ାରେ ବହୁତ ଭଲ ଥିଲେ ଏବଂ ସେଥିପାଇଁ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ ହେବା ପରେ ସେ ଦିଲ୍ଲୀର ଆମିଟି ବିଜନେସ୍ ସ୍କୁଲରୁ MBA degree ହାସଲ କରିବା ପାଇଁ ଚାଲିଆସିଲେ। ଏବଂ ବିବେକ ବିନ୍ଦ୍ରା ଅନେକ ସାକ୍ଷାତକାର ମାଧ୍ୟମରେ ଏହା କହିଛନ୍ତି ଯେ ସେ ଆରମ୍ଭରୁ କ୍ରୀଡ଼ାକୁ ମଧ୍ୟ ବହୁତ ଭଲ ପାଆନ୍ତି, କାରଣ ଯଦି ତାଙ୍କ ଜୀବନରେ କ୍ରୀଡ଼ା ନଥାନ୍ତା, ତେବେ ଏତେ ସଂଘର୍ଷକୁ ସାମ୍ନା କରି ଆଗକୁ ବଢ଼ିବା ସହଜ ହୋଇନଥାନ୍ତା। ଏବଂ ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ ଭାବରେ ବିବେକ ବିନ୍ଦ୍ରାଙ୍କ ଅନେକ ଭିଡ଼ିଓ ଏବଂ ସେମିନାରରେ ବାଉନ୍ସ ବ୍ୟାକ୍ ଶବ୍ଦ ବ୍ୟବହାର କରିବା ଶୁଣିଥିବେ। ବାସ୍ତବରେ ଏହି ଶବ୍ଦ ଖେଳ ଦ୍ୱାରା ହିଁ ଅନୁପ୍ରାଣିତ ହୋଇଛି। ଏବଂ ଫ୍ରେଣ୍ଡସ୍, ବିବେକ ବିନ୍ଦ୍ରାଙ୍କ ସଂଗ୍ରାମକୁ ଏଥିରୁ ମଧ୍ୟ ଜାଣିହେବ ଯେ ତାଙ୍କ କଲେଜ ଫି ଦେବାକୁ ତାଙ୍କ ପାଖରେ ଅର୍ଥ ନଥିଲା ଏବଂ ସେଥିପାଇଁ ସେ 16 ବର୍ଷ ବୟସରେ ପିଲାମାନଙ୍କୁ ଟ୍ୟୁସନ୍ ଦେବା ଆରମ୍ଭ କରିଥିଲେ। ଯଦିଓ ବିବେକ ଯଦି ଚାହିଁଥାନ୍ତେ, ଟ୍ୟୁସନକୁ ତାଙ୍କର କ୍ୟାରିୟର ଭାବେ ଆରମ୍ଭ କରିପାରିଥାନ୍ତେ, କିନ୍ତୁ ସେ କିଛି ଅଲଗା କରିବାକୁ ନିଷ୍ପତ୍ତି ନେଇଥିଲେ। ଏବଂ ଫ୍ରେଣ୍ଡସ୍, ଏପରି ଏକ ସମୟ ଆସିଥିଲା ଯେତେବେଳେ ବିବେକ ବିନ୍ଦ୍ରାଙ୍କ ପାଖରେ ତାଙ୍କର କୌଣସି ନିଜ ଲୋକ ନଥିଲେ। ତାପରେ ସେ 4 ବର୍ଷ ବୃନ୍ଦାବନରେ ସନ୍ନ୍ୟାସୀ ଭାବରେ ରହିବା ପାଇଁ ଚାଲିଗଲେ। ଏବଂ ଫ୍ରେଣ୍ଡସ୍, ବୃନ୍ଦାବନରେ ସେ ଜଣେ ସନ୍ନ୍ୟାସୀ ହୋଇ ଲୋକମାନଙ୍କ ସେବା କରୁଥିଲେ, ଧୋତି କୁର୍ତ୍ତା ପିନ୍ଧି ରହୁଥିଲେ ଏବଂ ଭୂମିରେ ହିଁ ଶୋଉଥିଲେ। ତାଙ୍କର ମାନସିକ ସ୍ତରରେ ଅନେକ ସମସ୍ୟାର ସମ୍ମୁଖୀନ କରୁଥିବାରୁ ଡାକ୍ତର ବିବେକ ବିନ୍ଦ୍ରାଙ୍କୁ ନିଜ ମନକୁ ଶାନ୍ତି ରଖିବା ପାଇଁ ତାଙ୍କ ଗୁରୁ ତାଙ୍କୁ ଗୀତା ପଢ଼ିବାକୁ ପରାମର୍ଶ ଦେଇଥିଲେ ଏବଂ ବର୍ତ୍ତମାନ ତାଙ୍କ ଭିଡ଼ିଓରେ ଆମେ ଗୀତାର ଜ୍ଞାନ ଲୋକମାନଙ୍କୁ ଦେଉଥିବା ଦେଖିପାରୁଛେ। ଯଦିଓ ବିବେକ ବିନ୍ଦ୍ରା ବିଶ୍ୱାସ କରନ୍ତି ଯେ ଗୀତା ଏକ ଧାର୍ମିକ ପୁସ୍ତକ ନୁହେଁ, କିନ୍ତୁ ଏହା ଶିକ୍ଷା ଦିଏ ଯେ କିପରି ଜୀବନରେ ସବୁ ପରିସ୍ଥିତିର ସମ୍ମୁଖୀନ କରିହେବ। ଏବଂ ବିବେକ ବିନ୍ଦ୍ରା ବିଶ୍ୱାସ କରନ୍ତି ଯେ ସେ ଯେତିକି ସଫଳତା ପାଇଛନ୍ତି, ସେଥିରେ ଗୀତାର ଜ୍ଞାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପରେ ଗୁରୁଙ୍କ ନିର୍ଦ୍ଦେଶ ପାଳନ କରିବା ପାଇଁ ବିବେକ ବିନ୍ଦ୍ରା ଜଣେ ବ୍ୟବସାୟୀ ହେବାକୁ ନିଷ୍ପତ୍ତି ନେଲେ। ସେ ମଧ୍ୟ ସ୍ଥିର କଲେ ଯେ ଅର୍ଥ ଅଭାବରୁ ସଫଳ ହୋଇପାରୁନଥିବା ବ୍ୟବସାୟୀମାନଙ୍କୁ ସେ ସାହାଯ୍ୟ କରିବେ। ଏବଂ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଜଣେ ସଫଳ motivational speaker, business coach, business trainer ଏବଂ ଏଣ୍ଟରପ୍ରେନ୍ୟର ଭାବରେ ଜାଣୁ। ଯଦିଓ ସେ ଯେତେବେଳେ ବିଜନେସ୍ କୋଚ୍ ଆଡ଼କୁ ଯିବାକୁ ଚିନ୍ତା କଲେ, ପ୍ରାରମ୍ଭିକ ସମୟରେ ତାଙ୍କ ପାଖରେ ସେତେ ଟଙ୍କା ନଥିଲା। ସେ ଏକ ଭଲ ଅଫିସ୍ ମଧ୍ୟ ଖୋଲି ପାରୁନଥିଲେ। କିନ୍ତୁ କୌଣସି ପ୍ରକାରରେ ସେ ଟଙ୍କା ସଞ୍ଚୟ କରି ଏକ ରୁମ୍ ଭଡ଼ା ନେଇ ସେ ନିଜେ ସମସ୍ତ କାମ କରି ତାଙ୍କ ଅଫିସ୍ ଆରମ୍ଭ କଲେ। ଯଦିଓ ସମୟ ସହିତ ସେ ଅନେକ ଲୋକଙ୍କୁ ଚାକିରି ମଧ୍ୟ ଦେଇଥିଲେ, କିନ୍ତୁ ଥରେ କର୍ମଚାରୀଙ୍କୁ ଦରମା ଦେବାକୁ ତାଙ୍କ ପାଖରେ ଟଙ୍କା ନଥିଲା। ତାପରେ ସେ ତାଙ୍କ ଘରକୁ ବିକ୍ରି ମଧ୍ୟ କରିବାକୁ ସ୍ଥିର କରିଥିଲେ।
ଏବଂ ଫ୍ରେଣ୍ଡସ୍, ଏହିଭଳି ଅନେକ ସଂଘର୍ଷ ଓ ଅସୁବିଧାର ସମ୍ମୁଖୀନ ହେବା ପରେ ଡକ୍ଟର ବିବେକ ବିନ୍ଦ୍ରା ସେହି ଜାଗାରେ ପହଞ୍ଚିଲେ, ଯେଉଁଠାରେ ସେ ଲକ୍ଷ ଲକ୍ଷ ଲୋକ ଏବଂ ହଜାର ହଜାର କମ୍ପାନୀ ତାଙ୍କୁ ନିଜ ଆଇଡଲ୍ ଭାବେ ମାନୁଛନ୍ତି ଏବଂ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କୋଟି କୋଟି ଲୋକ ଭଲ କଥା ଶିଖିବାକୁ ପାଉଛନ୍ତି। ଏବଂ ଫ୍ରେଣ୍ଡସ୍, ନିକଟରେ ବିବେକ ବିନ୍ଦ୍ରାଙ୍କୁ ଦ ଇକୋନୋମିକ୍ସ ଟାଇମ୍ସ ଦ୍ୱାରା "The Game Changer of India", Times of India ଦ୍ୱାରା ଭାରତର ଶ୍ରେଷ୍ଠ ସିଇଓ କୋଚ୍ ଭଳି ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏବଂ ଫ୍ରେଣ୍ଡସ୍, ବିବେକ ବିନ୍ଦ୍ରା ଯେପରି ସମସ୍ତଙ୍କୁ ମୋଟିଭେଟ୍ କରନ୍ତି, ସେ ପ୍ରକୃତରେ ଏହି ପୁରସ୍କାର ପାଇବାକୁ ଯୋଗ୍ୟ। ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ କମେଣ୍ଟ କରି ଆମକୁ କହିବେ, ଆପଣ ବିବେକ ବିନ୍ଦ୍ରାଙ୍କ ଭିଡ଼ିଓ ଦେଖନ୍ତି କି ନାହିଁ? ଯଦି ହଁ, ତାଙ୍କର କେଉଁ କଥାଟି ଆପଣଙ୍କୁ ପସନ୍ଦ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରି ଆପଣ ଆମ ମନୋବଳ ବଢ଼ାଇ ପାରିବେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।